ତାହେଲେ କଣ ଦିନେଶ ହିଁ ଗୋଟେ ମାତ୍ର ବ୍ୟକ୍ତି ଯିଏକି ଆସିଲେ ଏ ଘଟଣାର ସମାଧାନ ହେଇଯିବ?
ତା ବାପାର ପରିଚୟ ଦଉ।
ତେବେ ଏବେ ପ୍ରଶ୍ନ ଉଠୁଛି ଯେ କାହିଁକି ଦିନେଶ ଆସୁନାହାନ୍ତି? ଦିନେଶ
ଶୁଣନ୍ତୁ, ମୁଁ ଚାହୁଁଛି କି ତାର ବାପାର ପରିଚୟ ମତେ ସେ ସୁନ୍ଦର ହକ୍ ନ ଦିଅନ୍ତୁ, ତା ବାପାର ପରିଚୟ ଦିଅନ୍ତୁ ତାକି ସେ ସ୍କୁଲ ଜଏନ୍ କରିବ। ସେ କଣ 18 ବର୍ଷ 20 ବର୍ଷ ଯାଇ କଣ ସ୍କୁଲ ନ ଯାଇକି ରହିବ କି ଆଜ୍ଞା? ସିଏ ୱେଲ୍ ଏଜୁକେଟେଡ ହବାର ଅଛି। ଆମର ଯାହା ହେଲା ଯାହା ହଉ।
ନିଶ୍ଚିତ ଭାବେ ସୁନନ୍ଦନ, ଯଦି କହିବା ତାହେଲେ ଦୀପିକା ସେ ଗୋଟିଏ କଥା କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଦିନେଶ କାହିଁକି ଏ ଜାଗାକୁ ଆସୁନାହାନ୍ତି? ଦିନେଶ ଯଦି ଆସିବେ ତାହେଲେ ଏ ଘଟଣାର ହୁଏତ ସମାଧାନର ରାସ୍ତା ବାହାରି ପାରିବ। 65 ଦିନ 66 ଦିନ ହେଇଗଲାଣି, ଦିନେଶ କେଉଁଆଡ଼େ ଅଛନ୍ତି ତାହା ମଧ୍ୟ ଜଣାପଡ଼ୁନାହିଁ। ତେବେ ବର୍ତ୍ତମାନ ରହିଲା ଯେ ପୋଲିସ ଏଇ ଭିତରେ ହସ୍ତକ୍ଷେପ କରି ଏ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଦିନେଶ ଯେଉଁଠାରେ ରହିଛି ଏ ଘଟଣାର ଯେମିତି ସମାଧାନ ହେବ ସେ ପ୍ରତି ପୋଲିସର ମଧ୍ୟ କର୍ତ୍ତବ୍ୟ ରହିଛି ଏବଂ ପୋଲିସ ଏ ଘଟଣାକୁ ମଧ୍ୟ ଦୃଢ଼ତାର ସହିତ ନେଇ ଯେଉଁ ଦୀପିକା ଦାବି କରୁଛନ୍ତି ଯେ ଦିନେଶ ଆସିଲେ ସମାଧାନ ହେଇଯିବ, ତାହେଲେ ସମାଧାନର ବାଟ ଫିଟି ପାରିବ। ତେବେ ଏ ନେଇ ମଧ୍ୟ ପୋଲିସ ମଧ୍ୟ ଚେଷ୍ଟା କରିବା ଉଚିତ।